ଓଡ଼ିଶାର ପରିଚୟ ହେଉଛି ମାଇନ୍ସ। ଓଡ଼ିଶାର ଭାତ ହାଣ୍ଡି ହେଉଛି ମାଇନ୍ସ। ଓଡ଼ିଶାର ମାଇନ୍ସରେ ବହୁତ ବାହାରୁ ବଡ଼ ବଡ଼ ଲୋକ ଆସି କାମ କରୁଛନ୍ତି। ଏଠି ଗୁଡ଼ାଏ ଲୋକ ବିଜନେସ୍ କରୁଛନ୍ତି। କିନ୍ତୁ ମୁଁ କହିବା କଥା, ଓଡ଼ିଶାରେ କେତୋଟି ଷ୍ଟାର୍ଟଅପ୍ ତିଆରି ହେଇଛି ମାଇନ୍ସକୁ ନେଇକି? ଯେଉଁ ଓଡ଼ିଶାର ଯୁବକମାନେ ଆଜି .com website କରିକି ଶସ୍ତାରେ କେମିତି ନୂଆ ଷ୍ଟାର୍ଟଅପ୍ କରିକି ନିଜକୁ ଫାଙ୍କୁଛନ୍ତି ଆଉ କିଛି କରିପାରୁନାହାନ୍ତି, ସେମାନଙ୍କୁ ଚିନ୍ତା କରିବା ଦରକାର ଓଡ଼ିଶାରେ ମାଇନିଂ ଉପରେ କେମିତି ନୂଆ ଷ୍ଟାର୍ଟଅପ୍ କରିବେ। ଯଦି ମାଇନିଂ ଉପରେ ଓଡ଼ିଶାରେ ଷ୍ଟାର୍ଟଅପ୍ ତିଆରି କରିବେ, ବିଭିନ୍ନ ପ୍ରକାର ମାଇନ୍ସ ମାନଙ୍କରେ ବିଭିନ୍ନ ପ୍ରକାର ସଲ୍ୟୁସନ୍ ଅଛି। ଗୋଟେ ଆପଣଙ୍କ under water mining, underground mining ଅଛି। ତାରି ଭିତରେ ଅନେକ ପ୍ରକାର ସମସ୍ୟା ଅଛି। ଆଉ ତା ପାଇଁ ଯଦି ସଲ୍ୟୁସନ୍ ତିଆରି କରିପାରିବେ। ଆଉ ଓଡ଼ିଶାର ଗୋଟିଏ ମାନେ କହିଲେ ଡିଫଲ୍ଟ ପ୍ରୋବ୍ଲେମ୍ ହେଉଛି ମାଇନିଂ। ଆଉ ସେ ମାଇନିଂରେ ନୂଆ ସଲ୍ୟୁସନ୍ ଯଦି ଆମେ ତିଆରି କରିପାରିବା, ତାହେଲେ ଆମେ ବିଶ୍ୱ ବିଜୟ ହେଇପାରିବା। ଆମ ସଲ୍ୟୁସନ୍ ଅଷ୍ଟ୍ରେଲିଆରେ ଯାଇକି ଲାଗିପାରିବ, ସାଉଥ ଆଫ୍ରିକାରେ ଲାଗିପାରିବ, ସାରା ବିଶ୍ୱରେ ଲାଗିପାରିବ। କିନ୍ତୁ ଆମ ପାଖରେ ଗୋଟେ ସମ୍ଭାବନା ଅଛି, କାହିଁକି ମାଇନିଂ ଆମ ପାଖରେ ଅଛି। ଆମେ ଏଠି ପ୍ରୋବ୍ଲେମ୍ ବୁଝିପାରିବା ଆଉ ସଲ୍ୟୁସନ୍ ତିଆରି କରିପାରିବା।